ଆପଣମାନଙ୍କୁ ସମସ୍ତଙ୍କୁ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଆଜି ଆମେ ଆମର ଯେଉଁ NEP, National Educational Policy System ଅଛି, ସେଇ ନ୍ୟାସନାଲ୍ ଏଜୁକେସନାଲ୍ ପଲିସି ସିଷ୍ଟମ୍ରେ ଆମେ କିପରି ରେଜିଷ୍ଟ୍ରେସନ୍ କରିବା, ନିଜକୁ ଆମେ NEPରେ କେମିତି ରେଜିଷ୍ଟ୍ରେସନ୍ କରିବା, ସେଇ ରେଜିଷ୍ଟ୍ରେସନ୍ ବାବଦରେ ଆମେ ଆଜି ଜାଣିବା। ଏହା ସହିତ ରେଜିଷ୍ଟ୍ରେସନ୍ କଲେ ଆମର କ'ଣ କ'ଣ ସବୁ ଲାଭ ରହୁଛି, ଆମେ କିପରି ଆମ୍ବାସେଡ଼ର ବନିବା, ଏଇ NEPର ଜଣେ କେମିତି ଆମ୍ବାସେଡ଼ର ବନିବା। ଏହା ସହିତ ରେଜିଷ୍ଟ୍ରେସନ୍ କରିସାରିଲା ପରେ ପରବର୍ତ୍ତୀ ସମୟରେ ଯେଉଁ ବିଭିନ୍ନ ପ୍ରକାର କମ୍ପିଟିସନ୍ ଅଛି, ସେଇ କମ୍ପିଟିସନ୍ ଗୁଡ଼ିକର ମଧ୍ୟ ଆମେ ଲାଭ ଜାଣିପାରିବା, ଆମେ କମ୍ପିଟିସନ୍ରେ ଭାଗ ନେଇପାରିବା। ତେବେ ଏଇ କମ୍ପିଟିସନ୍ରେ ଭାଗ ନେଇ ପ୍ରତିଯୋଗିତାରେ ଆମେ ଉତ୍ତୀର୍ଣ୍ଣ ହେଲେ ଆମକୁ ବିଭିନ୍ନ ପ୍ରକାର ଆକର୍ଷଣୀୟ ପ୍ରାଇଜ୍ ଅଛି, 10K, 5K, 2K ଏବଂ ସାନ୍ତ୍ୱନାମୂଳକ ରୁପିଜ୍ ମଧ୍ୟ ପୁରସ୍କାର ରହିଛି। ତେବେ ବର୍ତ୍ତମାନ ଆମେ ଦେଖିବା ଏଇ NEPରେ ଆମେ କେମିତି ରେଜିଷ୍ଟ୍ରେସନ୍ କରିବା। ତ ଦେଖନ୍ତୁ, ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ପ୍ରଥମକୁ ଆମକୁ ଗୁଗୁଲରେ ସର୍ଚ୍ଚ କରିବା ପାଇଁ ପଡ଼ିବ www.mynep.in। ତେବେ ଦେଖନ୍ତୁ, ମୁଁ ଏଇଠି ଗୁଗୁଲରେ ସର୍ଚ୍ଚ କରୁଛି, କିପରି ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି ଦେଖିନେବା। www.mynep.in ଆମେ ଏଇଠି ସର୍ଚ୍ଚ କରିନେବା। କ'ଣ www.mynep.inରେ ଆମେ ସର୍ଚ୍ଚ କରିନେବା। ସର୍ଚ୍ଚ କରିନେଲେ ଆମର ୱେବସାଇଟ୍ ଖୋଲିଯିବ, NEPର ନ୍ୟାସନାଲ୍ ଏଜୁକେସନାଲ୍ ପଲିସିର ୱେବସାଇଟ୍ ଖୋଲିଯିବ। ଏ ଦେଖନ୍ତୁ, ୱେବସାଇଟ୍ ଖୋଲିଯାଉଛି। ୱେବସାଇଟ୍ ଖୋଲିଗଲା ପରେ ଆମକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତାହେଲେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆମକୁ ୟାକୁ ଟିକେ ଉପରକୁ ଉଠାଇବା ପାଇଁ ପଡ଼ିବ। ଆମର ସ୍କ୍ରିନ୍କୁ ଟିକେ ଆମେ ଉପରକୁ ନେବା। ସ୍କ୍ରିନ୍କୁ ଉପରକୁ ନେଲେ ଦେଖନ୍ତୁ କ'ଣ ହେଉଛି ନା, ଏଠି ଲେଖା ହେଇଛି "Participate now and get recognized"। ଏହା ତଳେ ଲେଖା ହେଇଛି ରେଜିଷ୍ଟର ଲେଖା ହେଇଛି। ତ ଆମେ ସେଇ ରେଜିଷ୍ଟରରେ କ୍ଲିକ୍ କରିବା। ରେଜିଷ୍ଟରରେ କ୍ଲିକ୍ କଲେ କ'ଣ ହେଉଛି ନା, ରେଜିଷ୍ଟର ପାର୍ଟ ଯେଉଁ ରେଜିଷ୍ଟର ଫର୍ମ ଅଛି, ସେଇ ରେଜିଷ୍ଟର ଫର୍ମଟି ଖୋଲିଯିବ। ଦେଖନ୍ତୁ, ରେଜିଷ୍ଟର କରିବା ପାଇଁ ଏଇସବୁ ଏଠି ଫର୍ମଟେ ବାହାରି ଯାଇଛି, "Welcome to My NEP contest"। Contest ପ୍ରତିଯୋଗିତାରେ ଭାଗ ନେବା ପାଇଁ ଏଇଟା welcome କରାଯାଉଛି। ଲେଖା ହେଇଛି ତଳେ ସାଇନ୍ ଅପ୍, ତା ତଳେ ଅଛି full name, mobile number, email, select gender, select standard ଏବଂ ସାଇନ୍ ଅପ୍। ତ ଦେଖନ୍ତୁ, ଏଇଠି ଆମେ ନିଜର ଫୁଲ୍ ନାଁ ଫିଲ୍ଅପ୍ କରିଦେବା। ଯେହେତୁ ଏଇଠି ମୁଁ ଆଗରୁ କରିଥିଲି, ସେଇଥିପାଇଁ ମୋର ନାଁଟା ଏଇଠି ବାହାରି ଯାଉଛି, ନିର୍ମଳ ଚନ୍ଦ୍ର ମହାନ୍ତ। ମୁଁ ତାକୁ ଏଣ୍ଟ୍ରି କରିଦେଲି। ଆପଣମାନେ ଆଗରୁ କରିନଥିବେ, ତେଣୁ ଏଇଠି ଆପଣଙ୍କର ନାଁ ଏଇଠି ଆପଣଙ୍କୁ ଇଏ କରିବା ପାଇଁ ପଡ଼ିବ, ଏଣ୍ଟ୍ରି ଟାଇପ୍ କରିବା ପାଇଁ ପଡ଼ିବ। ତାପରେ ମୋବାଇଲ ନମ୍ବର, ମୋବାଇଲ ନମ୍ବରରେ ନିଜର ମୋବାଇଲ ନମ୍ବର ଦେଇଦେବା। ଯେଉଁ ମୋବାଇଲ ନମ୍ବରଟିକି ଏଇଠି ଆମର ଥିବ, ମୋବାଇଲରେ ଥିବ, ସେଇ ମୋବାଇଲ ନମ୍ବରକୁ ଦେଇଦେବା ଆମେ ମୋବାଇଲ ନମ୍ବରରେ। ତାପରେ ଦେଖନ୍ତୁ, ଇମେଲ୍ ଆଡ୍ରେସ୍ ଅଛି। ଇମେଲ୍ ଆଡ୍ରେସ୍ରେ ମୋର ଏଠି ଯେଉଁ ଦୁଇଟା ଇମେଲ୍ ଆଡ୍ରେସ୍ ଅଛି, ଗୋଟେ ହେଲା nirmalchandramahanta@gmail.com 22, nirmalchandramahanta217@gmail.com। ତ ଏଠି ମୁଁ ଆଗରୁ କରିଥିଲି ବୋଲି ଏଇ ମେଲ୍ ଗୁଡ଼ା ମୋର ବାହାରି ଯାଇଛି, କିନ୍ତୁ ଆପଣମାନଙ୍କୁ ନିଜର ମେଲ୍ ଦେବା ପାଇଁ ପଡ଼ିବ। ତେବେ ନିଜର ମେଲ୍ଟା ଆମେ କେଉଁଠି ପାଇବା? ଆମର ମୋବାଇଲରେ ଯେଉଁ ଜିମେଲ୍ ଅଛି, ସେଇ ଜିମେଲ୍କୁ ଯାଇକିନା ଆମେ ମେଲ୍ଟା ପାଇପାରିବା। ତ ମୁଁ ଜଷ୍ଟ ଗୋଟେ ଷ୍ଟେପ୍ ପଛକୁ ଯାଇକିନା ଆପଣମାନଙ୍କୁ ଦେଖାଉଛି ଜିମେଲ୍ଟା କେଉଁଠି ପାଇବା। ଯଦି ଆମେ ସିଧାସଳଖ ପାଇଗଲେ ତ ଭଲ କଥା, ନହେଲେ ଆମେ ଦେଖନ୍ତୁ ଜିମେଲ୍ଟା କିପରି ପାଇବା। ଆମର ଯେଉଁ ଅଛି ଏଇଠି ଜିମେଲ୍ ଏଇଟା ଅଛି, ସେଇ ଜିମେଲ୍ରେ ଆମେ ଟଚ୍ କରିବା। ଜିମେଲ୍ରେ ଟଚ୍ କରିଦେଲେ ଆମର କ'ଣ ହେବ ନା, ଆମର ସେ ମେଲ୍ଟା ଖୋଲିବ। ମେଲ୍ଟା ଖୋଲିଲେ ଏଠି ଯେଉଁ ଆଇକନ୍ଟା ଅଛି ସର୍ଚ୍ଚ ଇନ୍ ମେଲ୍ରେ, ତାପରେ ଯେଉଁ ଆଇକନ୍ ଅଛି, ସେ ଆଇକନ୍ରେ ଆମେ ଯେତେବେଳେ ଟଚ୍ କରିବା, ଆମେ କ'ଣ ମେଲ୍ଟି ପାଇଯିବା। ଦେଖନ୍ତୁ, ମୁଁ ସେଇଠି ଟଚ୍ କରୁଛି। ମୋର ମୋବାଇଲରେ ଯେଉଁ ମେଲ୍ ଅଛି, ଦୁଇଟି ମେଲ୍, ଗୋଟେ ନିର୍ମଲ ଏଲ୍ ପଏଣ୍ଟ ପାଇଁ nirmalchandramahanta217@gmail.com ଅଛି ଏବଂ ଆଉ ଗୋଟେ ଅଛି nirmalmahanta22@gmail.com। ତ ସେହିପରି ଆପଣମାନେ ଆପଣଙ୍କର ମେଲ୍ଟି ଏଇଠୁ ଖୋଜି ନେବେ, ଯେଉଁଠିକି ଜିମେଲ୍ ଅଛି ସେଇଠୁ ମେଲ୍ଟି ଖୋଜି ନେବେ, କିମ୍ବା ୟୁଟ୍ୟୁବକୁ ଯାଇକିନା ମଧ୍ୟ ଆମେ ମେଲ୍ଟି ପାଇପାରିବା। ତାପରେ ଦେଖନ୍ତୁ, ଏଇଟା ଯେଉଁ ଆମର ଆସିଲା ମେଲ୍ ଦେବାର ଥିଲା ଯେଉଁଟା, ମୁଁ ପୁଣି ସେଇ ପେଜ୍କୁ ଆସିଲି।
ମେଲ୍ ଏଇଠି ଦେଇଦେଲି। ମେଲ୍ ଦେଇ ସାରିଲା ପରେ ସିଲେକ୍ଟ ଜେଣ୍ଡର, ସିଲେକ୍ଟ ଜେଣ୍ଡରରେ ମେଲ୍କୁ ମୁଁ ଏଇଠି ସିଲେକ୍ଟ କଲି। ସିଲେକ୍ଟ କରିସାରିଲା ପରେ ଅଛି ସିଲେକ୍ଟ ଷ୍ଟାଣ୍ଡାର୍ଡ଼। ଦେଖନ୍ତୁ, ସବୁ ସିଲେକ୍ଟ ଷ୍ଟାଣ୍ଡାର୍ଡ଼ ଅଛି। ସିଲେକ୍ଟ ଷ୍ଟାଣ୍ଡାର୍ଡ଼ରେ ଟଚ୍ କଲେ ଏଠି ଆପଣଙ୍କର ସିଲେକ୍ଟ ଷ୍ଟାଣ୍ଡାର୍ଡ଼ ମାନେ ଆପଣ କେଉଁ ଶ୍ରେଣୀରେ ପଢ଼ୁଛନ୍ତି ବା ଆପଣ ଜଣେ କ'ଣ, ଜଣେ ଗ୍ରାଜୁଏଟ୍, ଜଣେ ପୋଷ୍ଟ ଗ୍ରାଜୁଏଟ୍, ଜଣେ ପ୍ୟାରେଣ୍ଟ କିମ୍ବା ଜଣେ ସିଟିଜେନ୍, ଆପଣ କ'ଣ, ସେଇଠି ଏଠି ଅପସନ୍ ଗୁଡ଼ାକ ବାହାରିଯିବ। ତ ସେଇ ଅପସନ୍ ଭିତରୁ ଆପଣଙ୍କୁ ଯେଉଁଟା ଚୁଜ୍ କରିବାର ଥିବ, ସେଇ ଅପସନ୍ ଚୁଜ୍ କରିନେବେ। ମନେ କରାଯାଉ ମୁଁ ଏଠି ଗ୍ରାଜୁଏଟ୍ ଚୁଜ୍ କରୁଛି। ଗ୍ରାଜୁଏଟ୍ ଚୁଜ୍ କରିସାରିଲା ପରେ ଏଠି ଫର୍ମଟି ଫିଲ୍ଅପ୍ ହେଇଗଲା। ଫର୍ମ ଫିଲ୍ଅପ୍ ହେଇଗଲା ପରେ ଆପଣଙ୍କର ତଳେ ଦୁଇଟା ଅପସନ୍ ଅଛି। ଗୋଟିଏ ହେଲା ସାଇନ୍ ଅପ୍ର ଅପସନ୍ ଅଛି, ଆଉ ଗୋଟିଏ ଅଛି ଅଲରେଡ଼ି ରେଜିଷ୍ଟର ଅପସନ୍ ଅଛି। ତ ଯେହେତୁ ଏଠି ମୁଁ ଆଗରୁ ରେଜିଷ୍ଟ୍ରେସନ୍ କରିଦେଇଛି, ମୋତେ ଅଲରେଡ଼ି ରେଜିଷ୍ଟର୍ଡ଼ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣମାନେ ଯେଉଁମାନେ ନୂଆ କରୁଛନ୍ତି, ତାକୁ ସାଇନ୍ ଅପ୍ କଲେ ପରବର୍ତ୍ତୀ ପେଜ୍ ଆସିବ। ତ ଆପଣମାନଙ୍କୁ ସମସ୍ତଙ୍କୁ ସାଇନ୍ ଅପ୍ କରିବା ପାଇଁ ରିକ୍ୱେଷ୍ଟ ରହିବ। ଯେହେତୁ ଆପଣମାନେ ନୂଆ କରୁଛନ୍ତି, ସମସ୍ତେ ସାଇନ୍ ଅପ୍ରେ ଟଚ୍ କରିବେ। ସାଇନ୍ ଅପ୍ରେ ଟଚ୍ କଲେ କ'ଣ ହେବ? ପରବର୍ତ୍ତୀ ସମୟରେ ଆମ ମୋବାଇଲକୁ ଗୋଟେ କ'ଣ ଆସିବ? OTP ଆସିବ। ତ ଆମେ ଯେଉଁ ମୋବାଇଲ ନମ୍ବରଟା ଦେଇଛେ, ସେଇ ମୋବାଇଲ ନମ୍ବରରେ OTP ଗୋଟେ ଆସିଯିବ। ସେଇ OTPକୁ ଆମକୁ ଏଠି ମନେ ରଖିବା ପାଇଁ ପଡ଼ିବ। OTPଟି ଫିଲ୍ଅପ୍ କରିବା ପାଇଁ 30 ସେକେଣ୍ଡ ସମୟ ଦେଇଥାଏ। ସେଇ 30 ସେକେଣ୍ଡ ସମୟରେ ଯେଉଁ 6 ଟିକିଆ ଗୋଟେ OTP number ଆସିବ, 6 ଡିଜିଟ୍ର, ସେଇ 6 ଡିଜିଟ୍ର OTP ନମ୍ବରକୁ ଆମକୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ବୁଝିଗଲା? ତେବେ ଦେଖନ୍ତୁ, ମୁଁ ଏଇଠି ଯେହେତୁ ଆଗରୁ ମୁଁ ରେଜିଷ୍ଟର୍ଡ଼ ହେଇସାରିଛି, ମୁଁ ଏଇଠି ଅଲରେଡ଼ି ରେଜିଷ୍ଟର କରିଦେଉଛି। ଆପଣମାନେ କିନ୍ତୁ ସାଇନ୍ ଅପ୍ରେ ରେଜିଷ୍ଟ୍ରେସନ୍ କରିବେ। ତ ଯେହେତୁ ମୁଁ ଏଠି କ'ଣ କରୁଛି, ଆଗରୁ ରେଜିଷ୍ଟ୍ରେସନ୍ କରିଦେଇଥିଲି, ମୋତେ ଏଇଠି ଲଗ୍ଇନ୍ ନମ୍ବରଟି ମାଗିଲା, ଫୋନ୍ ନମ୍ବରଟି ମାଗିଛି। ଆପଣଙ୍କୁ ଏହିପରି କୌଣସି ନମ୍ବର ମାଗିବ ନାହିଁ। ନମ୍ବର ଏଇଠି ମୁଁ ପୁଟ୍ କରିସାରିଲା ପରେ ସାଇନ୍ ଇନ୍ କରିଦେଉଛି। ଦେଖନ୍ତୁ, ସାଇନ୍ ଇନ୍ କରିସାରିଲା ପରେ ଗୋଟେ OTP, ଆପଣମାନଙ୍କୁ ବି ମଧ୍ୟ ଏଇ ଟାଇପ୍ର ଗୋଟେ OTP ମାଗିବ। ଦେଖନ୍ତୁ, OTP ମଧ୍ୟ ଆସିଯାଇଛି 860914, 860914, 860914। ତ ଏଇଠି OTPଟା ମାରି ସାରିଲା ପରେ ସମୟ ଯେଉଁ ଦେଉଛି ତଳେ ରିସେଣ୍ଡ OTP ଏବଂ କଣ୍ଟିନ୍ୟୁ ଏଇ ଯେଉଁ ଅଛି ଆମର, ଏଠି ଆମକୁ ମନେ ରଖିବା ପାଇଁ ପଡ଼ିବ, ଆମକୁ ଠିକ୍ ସମୟ ମଧ୍ୟରେ ଏହାକୁ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। OTP ଦେଇ କଣ୍ଟିନ୍ୟୁ କରିଦେବା। ଆମେ ଠିକ୍ ସମୟରେ କଣ୍ଟିନ୍ୟୁ କରିଦେଇ ସାରିବା। କଣ୍ଟିନ୍ୟୁ କରିଦେଇ ସାରିଲା ପରେ ଏ ଆମର ପେଜ୍ ଆସିଯିବ। ଦେଖନ୍ତୁ, ଇଏ ଖୋଲିଗଲା। ତ ଆପଣମାନେ ମଧ୍ୟ ସେହିପରି ଯେଉଁ ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ସାଇନ୍ ଅପ୍ରେ କ୍ଲିକ୍ କରିବେ। ସାଇନ୍ ଅପ୍ରେ କ୍ଲିକ୍ କଲେ ମୋବାଇଲକୁ ଗୋଟେ OTP ଆସିବ। ସେଇ 6 ଡିଜିଟ୍ର ନମ୍ବର, 6 ଟିକିଆ ନମ୍ବରକୁ ଆମେ OTPରେ ଯେଉଁ ବକ୍ସ ଥିଲା, ସେଇ ବକ୍ସ ମଧ୍ୟରେ 30 ସେକେଣ୍ଡ ମଧ୍ୟରେ ଏଣ୍ଟ୍ରି କରି ସେଇଠି ଆମେ କ'ଣ କରିବା? କଣ୍ଟିନ୍ୟୁ ବଟନ୍ ଦବାଇବା। ତ କଣ୍ଟିନ୍ୟୁ ବଟନ୍ ଦବାଇ ସାରିଲା ପରେ ଆମର ଏଇ ପେଜ୍ ଆସିଯିବ। ଦେଖନ୍ତୁ, ଉପରେ ଲେଖା ହେଇଛି, ମୋର ପେଜ୍ ଆସିଯାଇଛି ନିର୍ମଳ ଚନ୍ଦ୍ର ମହାନ୍ତ। ଏବଂ ଏଇ ପେଜ୍ରେ ଲେଫ୍ଟ ସାଇଡ଼୍ରେ ଅଛି ଗୋଟେ ଏରୋ ମାର୍କ ଦୁଇଟା ଅଛି। ଦେଖନ୍ତୁ, ଏଇ ଏରୋ ମାର୍କ ଯେଉଁ ଦୁଇଟା ଅଛି, ସେଇଠି ଯଦି ଆମେ ଟଚ୍ କରିବା, ତାହେଲେ ଏଇଠି ଆମେ ସିଲେକ୍ଟ ଲାଙ୍ଗୁଏଜ୍ କରିପାରିବା। ଏଠି ଆପଣଙ୍କର ଇଂଲିଶ, ଓଡ଼ିଆ ଇତ୍ୟାଦି ସବୁ ପ୍ରତ୍ୟେକ ଭାଷା ଏଇଠି ଅଛି, ହିନ୍ଦୀ ଇତ୍ୟାଦି ଦେଇଛି। ତ ଏଠି ମୁଁ ସିଲେକ୍ଟ କରୁଛି ଇଂଲିଶ ଲାଙ୍ଗୁଏଜ୍। ଇଂଲିଶ ଲାଙ୍ଗୁଏଜ୍ ସିଲେକ୍ଟ କରିଦେଇଛି। ତାପରେ ଦେଖନ୍ତୁ, ନେକ୍ସଟ ଏଠି ଅଛି ୱାଚ୍ ଭିଡ଼ିଓ ବୋଲି ଗୋଟେ ଅଛି ଆମର ଅପସନ୍ ଅଛି ୱାଚ୍ ଭିଡ଼ିଓ। ତ ଏଇ ୱାଚ୍ ଭିଡ଼ିଓରେ ଯଦି ଆମେ ଟଚ୍ କରିବା, ତାହେଲେ କ'ଣ ହେଉଛି? ଆମେ ୱାଚ୍ ଭିଡ଼ିଓ, ଏଇ ଭିଡ଼ିଓ ଗୁଡ଼ାକ ଦେଖିପାରିବା। ଏଇଠି କେତେକ ଭିଡ଼ିଓ ଅଛି, ଦେଖନ୍ତୁ। ଏଇଠି ଯେଉଁ ଭିଡ଼ିଓ ଗୁଡ଼ାକ ଅଛି, ସେଇ ଭିଡ଼ିଓ ଗୁଡ଼ାକ ଆମର ଏଠୁ ଚାଲୁ ହେଇଯିବ। ଏଇ ଭିଡ଼ିଓ ଗୁଡ଼ାକ ଆମେ ଏଠି NEP ବାବଦରେ କିଛି ଆମେ ଭିଡ଼ିଓ ଜାଣିପାରିବା। ଭିଡ଼ିଓକୁ ଟଚ୍ କରି, ପ୍ଲେ ବଟନ୍ରେ ଟଚ୍ କରିକରି କିଛି ଆମେ ତାର ଯେଉଁ ଭିଡ଼ିଓ ଅଛି, ସେଇ ଭିଡ଼ିଓ ଗୁଡ଼ିକୁ ଆମେ ଦୁଇ ତିନିଟି ଭିଡ଼ିଓ ଅଛି, ଭିଡ଼ିଓ ଦେଖି ସାରିବା। ଭିଡ଼ିଓ ନ ଦେଖିଲେ ମଧ୍ୟ କୌଣସି ସେମିତି ପ୍ରୋବ୍ଲେମ୍ ନାହିଁ ରେଜିଷ୍ଟ୍ରେସନ୍ କରିବା ପାଇଁ।
Ramesh, today India will play against England.
ତ ଆମେ କ'ଣ କରିବା ବର୍ତ୍ତମାନ ନା
Please put that.
Saab, I don't know which channel will.
କୁଇଜ୍କୁ ଯିବା। ୱାଚ୍ ଭିଡ଼ିଓ ଆପଣଙ୍କର ଯଦି ଦେଖିବାର ଅଛି, ତାହେଲେ ଆପଣ ୱାଚ୍ ଭିଡ଼ିଓ ଦେଖିପାରିବେ। ଅଦରୱାଇଜ୍ ଆମେ ୱାଚ୍ ଭିଡ଼ିଓକୁ ସ୍କିପ୍ କରିକି ତାକୁ ଡେଇଁକି ଆମେ କୁଇଜ୍କୁ ଯିବା। ଦେଖନ୍ତୁ, ଏଇଠି କୁଇଜ୍ର ବଟନ୍ ଅଛି। ଏଇ କୁଇଜ୍ ବଟନ୍ରେ କ'ଣ କରିବି? ମୁଁ କୁଇଜ୍ ସିଲେକ୍ଟ କରିଦେବି। କୁଇଜ୍ ସିଲେକ୍ଟ କରିଦେଲେ କ'ଣ ହେଉଛି ଏଠି? ମାନେ ଆମର ଯେଉଁ କୁଇଜ୍ କମ୍ପିଟିସନ୍ ଅଛି, କୁଇଜ୍ କମ୍ପିଟିସନ୍ରେ ଏଠି 15ଟି କ୍ୱେଶ୍ଚନ୍ ଆମକୁ ଆସିଯିବ। ଦେଖନ୍ତୁ, ଏଠି କ୍ୱେଶ୍ଚନ୍ ଲେଖା ହେଇଛି। କ୍ୱେଶ୍ଚନ୍ ଟୋଟାଲ୍ ଅଛି କେତେ? 15ଟି କ୍ୱେଶ୍ଚନ୍। 15 ଗୋଟି କ୍ୱେଶ୍ଚନ୍ରୁ ଇଏ ହେଲା 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ଅଛି ଆପଣଙ୍କର NHERC stand for dash, ମାନେ ଏଇଟାର ମାନେ କ'ଣ? ତ ଆକ୍ଚୁଆଲି ଏଠି ଯେଉଁ ଅପସନ୍ ଅଛି, ଚାରିଟା option, National Higher Educational Regulatory Council, National Economic Human Right Council, ଏଇ ଟାଇପ୍ର ଆମର ଚାରୋଟି କ'ଣ ଅଛି, ଅପସନ୍ ଅଛି। ତ ଏଇ ଚାରିଟା ଅପସନ୍ ମଧ୍ୟରୁ ଆପଣ କ'ଣ କରିବେ? ଠିକ୍ ଉତ୍ତରଟି ବାଛିବେ।
ଏଠି ଆକ୍ଚୁଆଲି ଠିକ୍ ଉତ୍ତର ହେଲା National Higher Education Regulatory Council. ମୁଁ ତାକୁ ଟଚ୍ କରିଦେଲି। ଟଚ୍ କରିଦେବା ଫଳରେ ସେଇଟା ଗ୍ରୀନ୍ କଲର୍ ହେଇଯାଉଛି। ଗ୍ରୀନ୍ କଲର୍ ହେଇସାରିଲା ପରେ ତଳେ ଦେଖନ୍ତୁ ଦୁଇଟା ଅପସନ୍ ଅଛି, ପ୍ରିଭିୟସ୍ କ୍ୱେଶ୍ଚନ୍ ଏବଂ ନେକ୍ସଟ ଅପସନ୍ ଅଛି। ତ ଏଇ ଯେଉଁ ପ୍ରିଭିୟସ୍ ଏବଂ ନେକ୍ସଟ ଅପସନ୍ ଅଛି, ଆମକୁ ଯେହେତୁ ଆମେ ଏଇଟା କରିଦେଲେ, ଏଇ ପ୍ରିଭିୟସ୍ ଏବଂ ନେକ୍ସଟ କ୍ୱେଶ୍ଚନ୍ରୁ ଆମକୁ ନେକ୍ସଟ କ୍ୱେଶ୍ଚନ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ସିଲେକ୍ଟ କରିଦେଲି ସାରିଲା ପରେ ଦେଖନ୍ତୁ ଏଇଠି ଆସିଯାଉଛି ଆପଣଙ୍କର କେତେ, 2 ନମ୍ବର ପ୍ରଶ୍ନ, 2/15, ଅର୍ଥାତ୍ 15ଟି ପ୍ରଶ୍ନ ମଧ୍ୟରୁ ଦୁଇଟି ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନ ଆସିଯାଇଛି। ତ ଦ୍ୱିତୀୟ ପ୍ରଶ୍ନରେ ସେମିତି କ୍ୱେଶ୍ଚନ୍ ଅଛି, what is the name of the separate fund that is allocated for inclusion of women and transgender people in NEP? ତ ଏଠି ଏହାର ଆନ୍ସର୍ ଅଛି ଆପଣଙ୍କର ଜେଣ୍ଡର ଇନକ୍ଲୁସିଭ୍ ଫଣ୍ଡ। ଓକେ, ତ ମୁଁ ସେଇଟାକୁ ଟଚ୍ କଲି। ସେଇଟାକୁ ଟଚ୍ କରିଦେଲା ପରେ ସେ ଠିକ୍ ଆନ୍ସର୍ ଅଛି, ତେଣୁ ଏଇଠି ଆମର କ'ଣ ଗ୍ରୀନ୍ କଲର୍ ହେଇଯାଇଛି। ତ ଏଇଠି ଧ୍ୟାନ ଦେବା, ଯଦି ଆମେ ଠିକ୍ କଲର୍ ଠିକ୍ ଆନ୍ସର୍ରେ ଟଚ୍ କରି ନ ପାରୁଛେ, ତାହେଲେ ଆପଣଙ୍କର ଆନ୍ସର୍ଟି କ'ଣ ହେଇଯିବ? ରେଡ଼୍ କଲର୍ ହେଇଯିବ। ରେଡ଼୍ କଲର୍ ହେଇସାରିଲା ପରେ ଆମେ ପୁଣି ନେକ୍ସଟ କ୍ୱେଶ୍ଚନ୍, ଆପଣଙ୍କର ଅର୍ଥାତ୍ ରଙ୍ଗ ହେଇଗଲା, ରଙ୍ଗ ହେଲେ ପୁଣି ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯାଇପାରିବା। ରଙ୍ଗ ହେଉ ରାଇଟ୍ ହେଉ, ଏମିତି ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯାଇପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ ନମ୍ବର ପୁଣି 3। ଏ କ୍ୱେଶ୍ଚନ୍ ନମ୍ବର 3ରେ ଏ ଦେଇଛି question, ECC has deliver through a significantly expand and strengthened system of early childhood education institution consists of dash. ତ ଏଇଠି ଦେଖନ୍ତୁ ଏହାର ମଧ୍ୟ ଚାରିଟା ଅପସନ୍ ଅଛି। ଏଇ ଚାରିଟା ଅପସନ୍ ମଧ୍ୟରୁ ଏଠି ଆମେ ଦେଖିବା, ଏହାର ଆନ୍ସର୍ ହେଲା ଅଲ୍ ଅଫ୍ the above. ତେବେ ମୁଁ ଟାଇମ୍ କମ୍ ସମୟରେ ସାରିବା ପାଇଁ ମୁଁ କେବଳ ଆନ୍ସର୍ ଗୁଡ଼ା ଜଷ୍ଟ କରି କରି ଆଗକୁ ଯାଉଛି। ନେକ୍ସଟ ଆସିଗଲା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ରେ what is the full form of NCPE in the context of ECCE? ତ ଏଇଠି ଆପଣଙ୍କର ଏହାର ଆନ୍ସର୍ ହେଲା National Curricular and Pedagogical Framework, National Circular Curricular and Pedagogical Framework. ଏହାକୁ ମୁଁ ଟଚ୍ କଲି। ଟଚ୍ କରି କରି ପୁଣି ନେକ୍ସଟ କ୍ୱେଶ୍ଚନ୍ରେ ଟଚ୍ କରୁଛି। 5 ନମ୍ବର କ୍ୱେଶ୍ଚନ୍ ଆସିଗଲା, what is the full form of ECCE in the context of NEP? ଏଠି ଆପଣଙ୍କର ଆସିଗଲା ପ୍ରକୃତ ଆନ୍ସର୍ ହେଲା extra curricular, co curricular and curricular education. ନା ଆନ୍ସର୍ ହେବ early childhood care and education, ଏଇଟା ଯେଉଁ ଅପସନ୍ ଅଛି ସେଇଟା ଆନ୍ସର୍ ହେବ। ତେଣୁ ତାକୁ ସିଲେକ୍ଟ କରି କରି ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, what is the pedagogical structure in the proposed NEP? ତ ତାର ପ୍ରକୃତ ରାଇଟ୍ ଆନ୍ସର୍ ହେଲା 4+5+3+3+4। ସେଇଟା ସିଲେକ୍ଟ କରିକରି ଆମେ ପୁଣି ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, at what age will a child formally start his education according to the NEP? ତାର ପ୍ରକୃତ ଆନ୍ସର୍ ହେଲା 3। ତ ଆକ୍ଚୁଆଲି ଆନ୍ସର୍ 3ରେ ଆମେ ଟଚ୍ କରି କରି ପୁଣି ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଏହିପରି ଏ କ୍ୱେଶ୍ଚନ୍ ନମ୍ବର ଆସିଗଲା ଆମର 8/15, ଅର୍ଥାତ୍ 8 number question, NEP plans to the prepare in initial cadre of higher quality ECC teacher in Anganwadi by dash. ତ ଏଠି ଯେତିକି ସବୁ ଅପସନ୍ ଅଛି, ଏ ସବୁ ଅପସନ୍ ଗୁଡ଼ାକ ହେବ। ତେଣୁ ଆମେ ଅଲ୍ ଅଫ୍ the ଏବଭରେ ଏଠି ସିଲେକ୍ଟ କରିଦେବା। ତ ଆପଣମାନେ ଯେତେବେଳେ କୁଇଜ୍ କମ୍ପିଟିସନ୍ କରିବେ, ଏଇସବୁ କ୍ୱେଶ୍ଚନ୍ ସେମ୍ କ୍ୱେଶ୍ଚନ୍ ଆସିବାର ଚାନ୍ସ ଅଛି, କାରଣ ଏଇଟା ଗୋଟେ ପ୍ରାକ୍ଟିସ୍ ପାଇଁ ଦିଆହେଇଛି ଏବଂ ରେଜିଷ୍ଟ୍ରେସନ୍ କରିବା ପାଇଁ ଦିଆହେଇଛି। ତେଣୁ ଆମେ କ'ଣ କରିବା, ଏହିସବୁ କ୍ୱେଶ୍ଚନ୍ର ଆନ୍ସର୍ ଆମେ ମନେ ରଖିନେବା ଏବଂ ମନେ ରଖିକି ଆମେ ପରବର୍ତ୍ତୀ ସମୟରେ କ୍ୱେଶ୍ଚନ୍ର ଆନ୍ସର୍କୁ ଠିକ୍ ଭାବରେ ଫିଲ୍ଅପ୍ କରିବା। ତ ଏଠି ସିଲେକ୍ଟ କରି କରି ନେକ୍ସଟ କ୍ୱେଶ୍ଚନ୍ ଗଲି। 9 ନମ୍ବର କ୍ୱେଶ୍ଚନ୍ ଆସିଗଲା। 9 ନମ୍ବର କ୍ୱେଶ୍ଚନ୍ରେ ଅଛି, the NEP emphasis dash to beat the central of the fundamental reformers in the education system. ଏଠି ଟିଚର୍ସ ହେବ ଆନ୍ସର୍। ତେଣୁ ଟିଚରରେ ସିଲେକ୍ଟ କରି ପୁଣି ଆମେ ନେକ୍ସଟ ଯିବା। What is the full form of digital learning platform Diksha? ଦୀକ୍ଷାର ହେଲା ଆପଣଙ୍କର digital infrastructure for knowledge system ନା digital infrastructure for knowledge sharing, ଏଇଟା ଅପସନ୍ ହେବ, ଆନ୍ସର୍ ହେବ digital infrastructure for knowledge sharing. ତ ଏଠି ଆମେ ସିଲେକ୍ଟ କରି କରି ପୁଣି ନେକ୍ସଟକୁ ଯିବା। ନେକ୍ସଟ ଅଛି, what is the pedagogical structure the Indian educational system follow up the now? ତ ଏଇଟା ଆପଣଙ୍କର ହେଲା 10+2 ହେବ। 10+2ରେ ସିଲେକ୍ଟ କରି କରି ପୁଣି ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। 12 number question, what is the name of the digital learning platform launch by the government to enhance equitable education for students? ତ ଏଇଟା ଅଛି ଦୀକ୍ଷା, ଆନ୍ସର୍ ଏହାର ଦୀକ୍ଷା ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଲି। ନେକ୍ସଟ କ୍ୱେଶ୍ଚନ୍ 13 number question. 13 number କ୍ୱେଶ୍ଚନ୍ରେ ଅଛି, in tribal area ECCE will be implemented in, ଏଇଟା ଆନ୍ସର୍ ହେବ in Ashramashala in phase manner. ତ ଏଇଟା ଆନ୍ସର୍ ହେବ। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Next question, question number 14, according to the NEP learning should be dash.
ଏଠି ଆପଣଙ୍କର ହେବ holistic, integrated, enjoyable and engaging। ତ ସେଇଟାକୁ ଆମେ ଟଚ୍ କରି କରି ପୁଣି ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଦେଖନ୍ତୁ, ବର୍ତ୍ତମାନ ଏଠି ଆମର ଇଏ 15 ନମ୍ବର କ୍ୱେଶ୍ଚନ୍ ଆସିଗଲା। କ୍ୱେଶ୍ଚନ୍ ନମ୍ବର 15, 15ଟା କ୍ୱେଶ୍ଚନ୍ରୁ ଲାଷ୍ଟ କ୍ୱେଶ୍ଚନ୍କୁ ପଳେଇ ଆସିଛି। ଲାଷ୍ଟ କ୍ୱେଶ୍ଚନ୍ ଅଛି, "What should be the primary medium of education recommended by the NEP for the first 5 year of child education?" ତ ଏଠି ଦେଖନ୍ତୁ, ମଦର ଟଙ୍ଗ ଲୋକାଲ୍ ଲାଙ୍ଗୁଏଜ୍ର ଆନ୍ସର୍ ହେବ। ତେଣୁ ଆମେ ଏଇ ମଦର ଟଙ୍ଗ ଲୋକାଲ୍ ଲାଙ୍ଗୁଏଜ୍ର ଆନ୍ସର୍କୁ ଟଚ୍ କରିଦେଲି। ଟଚ୍ କରିଦେଲା ପରେ ସେ ସିଲେକ୍ଟ ହେଇଗଲା। ଏହାପରେ ଦେଖନ୍ତୁ, ଆପଣଙ୍କର 15ରୁ 15 କ୍ୱେଶ୍ଚନ୍ ଆମେ ଆନ୍ସର୍ ଦେଇଛେ। ଉପରେ ଗୋଟେ ଅପସନ୍ ଅଛି ସବମିଟ୍ କୁଇଜ୍। ଆନ୍ସର୍ ଦେଇ ସାରିଲା ପରେ ଯେଉଁ ସବମିଟ୍ କୁଇଜ୍ ଅଛି, ସେଇଠି ଆମକୁ ଟଚ୍ କରିକିନା ଆମର କୁଇଜ୍କୁ ଆମକୁ ସବମିଟ୍ କରିବା ପାଇଁ ପଡ଼ିବ। ତ ମୁଁ ଏଇଠି ସବମିଟ୍ କରିଦେଲି। ସବମିଟ୍ କରିଦେଇ ସାରିଲା ପରେ ଦେଖନ୍ତୁ, ସେ ଦେଖାଉଛି ଆପଣ କେତେ ଆନ୍ସର୍ ଦେଲେ। 150ରୁ 150 ପାଇଛନ୍ତି। 15ଟା କ୍ୱେଶ୍ଚନ୍ରୁ କରେକ୍ଟ ଆନ୍ସର୍ 15ଟା ଅଛି। ତ ଏହିପରି ଭାବେ ଆମେ ଆନ୍ସର୍ ଦେଇ ସାରିଲା ପରେ ଏଠି ଯେଉଁ ସବମିଟ୍ କରିବା ପାଇଁ ୟେସ୍ ଏବଂ ରିଷ୍ଟାର୍ଟ କୁଇଜ୍ ଅଛି, ଆମେ ୟେସ୍ ଅପସନ୍ରେ ଯାଇକରି କ'ଣ କରିବା? ସବମିଟ୍ କରିବା। ୟେସ୍ ଅପସନ୍ରେ ଟଚ୍ କଲା ପରେ ପୁଣି ଥରେ ଏଇଠି ଆମକୁ କ'ଣ କରିବା ପାଇଁ ପଡ଼ିବ? ଡବଲ୍ ଟଚ୍ କରିବା ମାନେ ୟେସ୍ ଅପସନ୍ରେ ଆମେ ଟଚ୍ କରିଦେବା। ୟେସ୍ ଅପସନ୍ରେ ଟଚ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ସାର୍ଟିଫିକେଟ୍ ଆସିଯାଉଛି ଆମର ଏବଂ ଏଇ ସାର୍ଟିଫିକେଟ୍ଟା ହେଲା କୁଇଜ୍ର ସାର୍ଟିଫିକେଟ୍। ସାର୍ଟିଫିକେଟ୍ ଦେଖନ୍ତୁ, ଲେଖା ହେଇଛି My NEP certificate of achievement ଏବଂ ଏଇଠି ଆପଣ ଯେଉଁ ନାଁରେ ଏଣ୍ଟ୍ରି କରିଛନ୍ତି, ସେଇଠି ନାଁ ମଧ୍ୟ ଆପଣଙ୍କର ବାହାରି ଯାଉଛି। ଏଇଠି ମୁଁ ନିର୍ମଳ ଚନ୍ଦ୍ର ମହାନ୍ତ କରିଥିଲି, ତେଣୁ ନିର୍ମଳ ଚନ୍ଦ୍ର ମହାନ୍ତ ଏଇଠି ନାଁ ଆସିଯାଇଛି ଏବଂ ମୋର ମାର୍କ ମଧ୍ୟ ଅଛି। ମୁଁ ଯେହେତୁ ପୁରାପୁରି ଠିକ୍ କରିଥିଲି, ମୋର 100% ମାର୍କ ମଧ୍ୟ ରହିଛି। ଏହିପରି ଭାବେ ଆପଣମାନେ ମଧ୍ୟ କ'ଣ ନା ଆନ୍ସର୍କୁ ମନେ ରଖିକି କ୍ୱେଶ୍ଚନ୍ର ଆନ୍ସର୍ ଦେଇ ଏହାକୁ ଆପଣ ପୁରା 100 ସ୍କୋର୍ କରିପାରିବେ। ଏବଂ କ୍ୱେଶ୍ଚନ୍ର ଆନ୍ସର୍ ମନେ ରଖିବା ପାଇଁ ଭିଡ଼ିଓକୁ ଆମେ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିନେବା। ଆପଣ ଯେତେବେଳେ କୁଇଜ୍ର ଆନ୍ସର୍ ଦେଉଛନ୍ତି, କ୍ୱେଶ୍ଚନ୍ ହୁଏତ ଆପଣଙ୍କର ଟିକେ ଏପଟ ସେପଟ ଆସିପାରେ, ଆଗ ପଛ ଆସିପାରେ। ତେଣୁ କ୍ୱେଶ୍ଚନ୍କୁ ମନେ ରଖିବା। ଯେଉଁ ସମୟରେ ଯେଉଁ କ୍ୱେଶ୍ଚନ୍ ଆସିବ, ସେଇ କ୍ୱେଶ୍ଚନ୍ର ଆନ୍ସର୍ ଆମେ ଦେବା। ତ ଏଇଠି ଆସିସାରିଲା ପରେ ଆମେ ମନେ ରଖିବା, ଏଇ ସାର୍ଟିଫିକେଟ୍କୁ ଆମେ ସ୍କ୍ରିନସଟ୍ ନେଇଯିବା। ସାର୍ଟିଫିକେଟ୍ର ସ୍କ୍ରିନସଟ୍ ନେଇଯିବା, ଯେଉଁଟାକି ଆମର ଏଠି ସ୍କ୍ରିନସଟ୍ରେ ଫାଇଲ୍ରେ ସେଭ୍ ହେଇ ରହିବ। ତାପରେ ଏଇ ସାର୍ଟିଫିକେଟ୍କୁ ଆମେ ଆମର ସାଙ୍ଗମାନଙ୍କ ସହିତ କିମ୍ବା ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଆମେ କୌଣସି ଜାଗାରେ ଏହାକୁ ଆମେ ସେୟାର କରିପାରିବା। ଆମର ଦେଖନ୍ତୁ, ମନେ କରାଯାଉ ମୁଁ ଏଇଠି ଫେସବୁକ୍ରେ ସେୟାର କରିଦେଇପାରିବି, ହ୍ୱାଟ୍ସଆପ୍ରେ ସେୟାର କରିଦେବି। ହ୍ୱାଟ୍ସଆପ୍ରେ ଟଚ୍ କଲେ ହ୍ୱାଟ୍ସଆପ୍ର ଯେଉଁ ଆମର ରହିଲେ, ଆମର କଣ୍ଟାକ୍ଟ ରହିଲେ, ସେଇ କଣ୍ଟାକ୍ଟର ଲୋକମାନଙ୍କ ସହିତ ଆସିଯାଉଛି। ଏଇଠି ଆମେ ଯାହାକୁ ଚାହିଁବା, ସେଇଠି କ'ଣ କରିପାରିବା? ଆମେ ତାକୁ ସେଣ୍ଡ କରିପାରିବା। ଏଇଠି ଆସିଗଲା, ଏଇଠି ଆମେ ସେଣ୍ଡ କରିଦେଇପାରିବା। ସେଣ୍ଡ କରିସାରିଲା ପରେ ପୁଣି ଆମେ ୟାକୁ କ'ଣ କରିବା? ବ୍ୟାକ୍ କରିବା। ବ୍ୟାକ୍ କରିକିନା ଆମର ଯେଉଁ କମ୍ପିଟିସନ୍ଟା ଥିଲା, ସେଇ କମ୍ପିଟିସନ୍କୁ ଆସିବା। ଯଦି ଆମେ ସେୟାର ନ କରୁଛେ, ଆମର ସେୟାର ନ କରୁଛେ, ତାହେଲେ ଦେଖନ୍ତୁ, ଉପରେ କିଛି ଅପସନ୍ ଅଛି। ଯେଉଁ ଅପସନ୍ ଗୁଡ଼ାକ ହେଲା ୱାଚ୍ ଭିଡ଼ିଓ, କୁଇଜ୍, ସାର୍ଟିଫିକେଟ୍, ଏସବୁ ଯେଉଁ ଅପସନ୍ ଅଛି, ସେଇ ଅପସନ୍ର ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଅଛି ଏଇଠି ଆଉ କିଛି ଅପସନ୍ ଅଛି ସେୟାର ଏବଂ ତା ସାଇଡ଼୍ରେ କିଛି ଅପସନ୍ ଅଛି ବିକେମ୍ ଆମ୍ବାସଡ଼ର। ଏଇଠି ଦେଖନ୍ତୁ, ସେୟାର ଏବଂ ବିକେମ୍ ଆମ୍ବାସଡ଼ର ଏଇଠି ଅପସନ୍ ରହିଛି। ଏଇଟା ଆମର ବିକେମ୍ ଆମ୍ବାସଡ଼ର ଅପସନ୍ ରହିଛି। ତେବେ ଏଇ ବିକେମ୍ ଆମ୍ବାସଡ଼ର ଅପସନ୍କୁ ଆମେ ଚୁଜ୍ କରିବା। ଆମେ ବିକେମ୍ ଆମ୍ବାସଡ଼ରକୁ ଚୁଜ୍ କରି ଆମେ ନେକ୍ସଟ ଫର୍ମଟି ଫିଲ୍ଅପ୍ କରିବା। ତ ବିକେମ୍ ଆମ୍ବାସଡ଼ରରେ ଯେତେବେଳେ ମୁଁ ଟଚ୍ କରୁଛି, ଦେଖନ୍ତୁ, ଟଚ୍ କଲି। ଏ ବିକେମ୍ ଆମ୍ବାସଡ଼ରରେ ଟଚ୍ କଲା ପରେ ଏଇଠି ଗୋଟେ ଫର୍ମ ବାହାରି ଯାଉଛି, NEP ambassador, National Education Policy ambassador ଆମର ଫର୍ମଟା ବାହାରି ଯାଉଛି। ଏଇଠି ଫାଷ୍ଟ ଅପସନ୍ ଦେଇଛି ଆପଣ ଅପଲୋଡ଼ ଇମେଜ୍। ତ ଏଇଠି ଆପଣଙ୍କୁ ଇମେଜ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣଙ୍କର ଯେକୌଣସି ଗୋଟେ ଇମେଜ୍ ଦେବେ। ତ ଅପଲୋଡ଼ ଇମେଜ୍ରେ ଯେତେବେଳେ ଆମେ ଟଚ୍ କରିବା, ସେ ଏଇଠି ଆପଣଙ୍କର ଅପସନ୍ ଯେତେ ସବୁ ବାହାରିଯିବ, camera, camcorder, sound recorder, downloads। ତ ଆପଣଙ୍କର ମୋବାଇଲରେ ଫାଇଲ୍ ବାହାରିପାରେ, ଗ୍ୟାଲେରୀ ବାହାରିପାରେ। ଯେଉଁଠି ଫଟୋ ଆପଣଙ୍କର ଥିବ, ସେଇଠୁ ଗୋଟେ ଆପଣ ଫଟୋ ନେଇପାରିବେ କିମ୍ବା ଆମେ କ୍ୟାମେରା ଚୁଜ୍ କରି କରି କ୍ୟାମେରାର ମଧ୍ୟ ଫଟୋ ନେଇପାରିବା। ଫଟୋ, ସେଲ୍ଫି ଫଟୋ ନେଇପାରିବା। ସାଙ୍ଗେ ସାଙ୍ଗେ ଫଟୋ ଉଠେଇକିନା ଆମେ ଚୁଜ୍ କରିପାରିବା। ଯଦି କ୍ୟାମେରାରେ ଆମେ ଫଟୋ ଚୁଜ୍ କରୁଛେ, ତାହେଲେ ଆମର ଫଟୋଟା ଉଠେଇ ସାରିଲା ପରେ ଦୁଇଟା ଅପସନ୍ ବାହାରୁଛି। ଗୋଟିଏ ରାଇଟ୍ ସାଇଡ଼୍ରେ ଗୋଟେ ଟିକ୍ ଅପସନ୍ ବାହାରିବ। ସେଇ ଟିକ୍ ଅପସନ୍ରେ ଯଦି ଆମେ ଟଚ୍ କରିଦେବା, ତାହେଲେ ଫଟୋଟି ଏଇଠି ସେଟିଂ ହେଇଯିବ। ତ ବର୍ତ୍ତମାନ ମୁଁ ମୋର ଡାଉନଲୋଡ଼ରୁ ଗୋଟେ ମୁଁ ନେଉଛି ଫଟୋ। ଡାଉନଲୋଡ଼ରୁ ଗୋଟେ ଫଟୋ ନେବି, ତେଣୁ ମୁଁ ଡାଉନଲୋଡ଼ରେ ଟଚ୍ କରୁଛି। ଡାଉନଲୋଡ଼ରେ ଟଚ୍ କଲେ ଦେଖନ୍ତୁ, ଏଇଠି ବିଭିନ୍ନ ପ୍ରକାର ଅପସନ୍ ବାହାରି ଯାଉଛି। ଅପସନ୍ ବାହାରି ସାରିଲା ପରେ ଆପଣ ଯେଉଁଠି ଚାହିଁବେ, ସେଇଠୁ ଫଟୋଟି ନେଇପାରିବେ। ମୁଁ ଏଇଠୁ ଗ୍ୟାଲେରୀରୁ ଫଟୋଟା ନେଉଛି, ତେଣୁ ମୁଁ ଗ୍ୟାଲେରୀକୁ ଟଚ୍ କରିବି। ଗ୍ୟାଲେରୀରେ ଟଚ୍ କଲା ପରେ ଦେଖନ୍ତୁ, ଗ୍ୟାଲେରୀରେ କେଉଁଠି ଫଟୋ ଅଛି, ସେଇ ଫଟୋଟାକୁ ଆପଣ ସିଲେକ୍ଟ କରିନେବେ। ମୁଁ ଆକ୍ଚୁଆଲି ଗ୍ୟାଲେରୀରେ ଫଟୋଟାକୁ ରଖିଥିଲି ଗୋଟିଏ ଫଟୋ ଆମକୁ ଚୁଜ୍ କରିବା ପାଇଁ ପଡ଼ିବ। ମୁଁ SD କାର୍ଡ଼ରେ ଫଟୋଟେ ରଖିଛି, ତେଣୁ SD କାର୍ଡ଼କୁ ମୁଁ ଚୁଜ୍ କରିଦେଲି, ବୁଝିହେଲା? ତ ସେହିପରି ଆପଣ ଯେକୌଣସି ଜାଗାରୁ ଫଟୋଟେ ନେଇପାରିବେ। ଫଟୋଟେ ନେଇସାରିଲା ପରେ ଏଇଟା ମୁଁ ଏଇ ଫଟୋଟାକୁ ନେଇଛି, ଗୋଟେ ଫଟୋ ଚୁଜ୍ କରିଦେଲି। ଦେଖନ୍ତୁ, ଫଟୋକୁ ଟଚ୍ କରିଦେଲେ ସେ ଫଟୋଟା ଏଇଠି ଅପଲୋଡ଼ ହେଇଯାଉଛି। ତ ଇଏ ଥିଲା ଅପଲୋଡ଼ ଇମେଜ୍। ତାପରେ ଆପଣଙ୍କର ଦେଖନ୍ତୁ ଲେଖା ହେଇଛି ଫୁଲ୍ ନେମ୍। ଫୁଲ୍ ନେମ୍ରେ ଆପଣ କ'ଣ କରିବେ? ଆପଣଙ୍କର ନାଁ ଟାଇପ୍ କରିବେ। ଯଦି ଆପଣଙ୍କର ନାଁ ବାହାରୁନାହିଁ, ତାହେଲେ ନାଁ ଟାଇପ୍ କରିବେ। ତାପରେ ଅଛି ଆପଣଙ୍କର ଇମେଲ୍। ଇମେଲ୍ ପାଇଁ ଯେଉଁ ଇମେଲ୍ଟା ଆଗରୁ ଆମେ ଦେଇଥିଲେ, ସେଇ ଇମେଲ୍ ଏଠି ଦେଇଦେବା। ଇମେଲ୍ ଦେଇସାରିଲା ପରେ ଦିଆହେଇଛି ମୋବାଇଲ୍ ନମ୍ବର। ଏଇ ଯେଉଁ ମୋବାଇଲ୍ ନମ୍ବର ଅଛି, ଆମେ ମୋବାଇଲ୍ ନମ୍ବର ପରେ ଏଠି ଆମର ଯେଉଁ ମୋବାଇଲ୍ ନମ୍ବର ଅଛି, ସେଇ ନମ୍ବରକୁ ଆମେ ଏଣ୍ଟ୍ରି କରିଦେବା। ଯଦି ଆପଣଙ୍କର ମୋବାଇଲ ଏଠି ଏଣ୍ଟ୍ରି ହେଇଯାଉଛି ତ ଭଲ କଥା, ନହେଲେ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ନେକ୍ସଟ ଆସିଲା ଆପଣଙ୍କର କାଟାଗୋରୀ। ଏଇ କାଟାଗୋରୀରେ ସିଲେକ୍ଟ ଷ୍ଟାଣ୍ଡାର୍ଡ଼ ଲେଖା ହେଇଛି। ତ ଏଇ ଯେଉଁ ସିଲେକ୍ଟ ଷ୍ଟାଣ୍ଡାର୍ଡ଼ ଅଛି, ଆମେ ସିଲେକ୍ଟ ଷ୍ଟାଣ୍ଡାର୍ଡ଼ର ଯେଉଁ ରାଇଟ୍ ସାଇଡ଼୍ରେ ଦୁଇଟି ଏରୋ ମାର୍କ ଟାଇପ୍ର ଅଛି, ସେଇ ଏରୋ ମାର୍କରେ ଆମେ ଟଚ୍ କରିବା। ଏରୋ ମାର୍କରେ ଟଚ୍ କରିଦେଲେ କ'ଣ ହେଇଯାଉଛି ନା, ସେଠି ଯେତେ ସବୁ ଷ୍ଟାଣ୍ଡାର୍ଡ଼ ଅଛି, ସେଇ ଷ୍ଟାଣ୍ଡାର୍ଡ଼ ଗୁଡ଼ାକ ଆସିଯିବ। ଏଇଟା ଦେଖନ୍ତୁ, ସିଲେକ୍ଟ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଅର୍ଥାତ୍ ଆପଣ କ୍ଲାସ୍ ଅନୁସାରେ ଦେଇପାରିବେ, ଗ୍ରାଜୁଏଟ୍ ଦେଇପାରିବେ ଇତ୍ୟାଦି। ତ ସେଇ ମଧ୍ୟରୁ ମୁଁ ଯେହେତୁ ଗ୍ରାଜୁଏଟ୍ ଥିଲି, ମୁଁ ଗ୍ରାଜୁଏଟ୍ରେ ଟଚ୍ କରିଦେଲି। ଆପଣମାନେ ଅନ୍ୟ ଗୁଡ଼ାକ ମଧ୍ୟ ଟଚ୍ କରିପାରିବେ, ଯେଉଁଟା ଆପଣ ଥିବେ। ମନେକର ଯେଉଁ ପ୍ୟାରେଣ୍ଟ ଅଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ଅଛନ୍ତି, ସିଟିଜେଣ୍ଟ ଅଛନ୍ତି, ଆପଣମାନେ ସେଠି ଟଚ୍ କରିପାରିବେ। ତାପରେ ଅଛି ନେକ୍ସଟ ଅଛି କ'ଣ? ସ୍କୁଲ ଆଣ୍ଡ ଇନଷ୍ଟିଚ୍ୟୁଟ୍। ଆପଣ ଏଠି ଯେକୌଣସି ସ୍କୁଲ ଦେଇପାରିବେ। ସ୍କୁଲରେ ମୁଁ ମନେକର ଦେଇଦେଉଛି, ଏଠି ଦେଉଛି ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମୁଁ ଚମ୍ପୁଆ ଦେଉଛି। ତାହେଲେ ଏଇଠି ଅପସନ୍ ଆସିଗଲା ଆମର, ହଁ, ସ୍କୁଲର ନାଁ ଦେଇପାରିବା। ନାଁ ଦେଇସାରିଲା ପରେ ଏଠି ଷ୍ଟେଟ୍ ଅଛି। ଷ୍ଟେଟ୍ରେ ଆମେ ଦେଇପାରିବା ଓଡ଼ିଶା। ଯଦି ମୋର ଓଡ଼ିଶା ମୁଁ ଆଗରୁ ଫିଲ୍ଅପ୍ କରିଥିଲି ବୋଲି ଓଡ଼ିଶା ନାଁ ବାହାରି ଯାଉଛି। ଯଦି ଆପଣଙ୍କର ଓଡ଼ିଶା ନାଁ ବାହାରୁ ନାହିଁ, ତାହେଲେ ଆପଣଙ୍କୁ ଏଇଠି ଟାଇପ୍ କରିବା ପାଇଁ ପଡ଼ିବ। ତାପରେ ହେଲା ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟରେ ସେମିତି କେନ୍ଦୁଝର ମୁଁ ଟାଇପ୍ କରିବି, KEONJHAR, Keonjhar type କଲି। କେନ୍ଦୁଝର ଟାଇପ୍ କଲା ପରେ ପିନ୍କୋଡ଼୍। ପିନ୍କୋଡ଼୍ ଦେଇପାରିବା ଆମେ, ଯେକୌଣସି ଆପଣଙ୍କର ପିନ୍କୋଡ଼୍ ନମ୍ବର ଦେଇପାରିବେ। ତାପରେ ଦେଖନ୍ତୁ, ତଳେ ଅଛି ଅପସନ୍ ଅଛି "I am not a robot"। ଏଇଟା ଦେଖନ୍ତୁ, ଗୋଟେ ଅପସନ୍ ଅଛି। ତ ଏଇ "I am not a robot" ଅପସନ୍ରେ ଆମକୁ ଟଚ୍ କରିବା ପାଇଁ ପଡ଼ିବ। ଯେଉଁ ତଳେ ଯେଉଁ ବକ୍ସ ଅଛି, "I am not a ରୋବଟ୍ରେ ଯେଉଁ ବକ୍ସଟା ଅଛି, ସେଇ ବକ୍ସରେ ଆମକୁ ଟଚ୍ କରିବା ପାଇଁ ପଡ଼ିବ। ଟଚ୍ କରିସାରିଲା ପରେ ଦେଖନ୍ତୁ କ'ଣ ହେଉଛି। ମୁଁ ଏଇଠି ଟଚ୍ କଲି। ଦେଖନ୍ତୁ, ଟଚ୍ କଲି, ଏ ପ୍ରୋସେସିଂ ହେଉଛି। "I am not a robot" processing ହେଉଛି। ଏ ପ୍ରୋସେସିଂ ହେଇସାରିଲା ପରେ ଦେଖନ୍ତୁ କ'ଣ କରିବା ପାଇଁ ପଡ଼ିବ। ତଳେ ଦେଖନ୍ତୁ, ଲେଖା ହେଇଛି ଗୋଟେ ଜେନେରେଟ୍ ସାର୍ଟିଫିକେଟ୍। ଦେଖନ୍ତୁ, ଏଇଟା ଟିକ୍ ହେଇଗଲା, "I am not a ରୋବଟ୍ରେ ଟିକ୍ ହେଇଗଲା। ଟିକ୍ ହେଇସାରିଲା ପରେ ତଳେ ଯେଉଁ ଜେନେରେଟ୍ ସାର୍ଟିଫିକେଟ୍ ଅଛି, ଆମେ ସେଇ ଜେନେରେଟ୍ ସାର୍ଟିଫିକେଟ୍ରେ ଆମେ ଟଚ୍ କରିବା। ଟଚ୍ କଲେ କ'ଣ ହେବ? ଗୋଟେ ଆମର ସାର୍ଟିଫିକେଟ୍ ଜେନେରେସନ୍ ହେଇଯିବ। ଅର୍ଥାତ୍ ଆମେ ଯେଉଁ ଆମ୍ବାସଡ଼ର ବନିଲେ, ଦେଖନ୍ତୁ, ଇଏ ଗୋଟେ ଆମ୍ବାସଡ଼ର କ'ଣ ଆସିଯାଉଛି, ସାର୍ଟିଫିକେଟ୍ଟା ଆସିଯାଉଛି। ବୁଝିହେଲା? ତେବେ ଏଠି ଆମ୍ବାସଡ଼ର ସାର୍ଟିଫିକେଟ୍ ନିର୍ମଳ ଚନ୍ଦ୍ର ମହାନ୍ତ ଅଛି, certificate of recognition my NIP ambassador ଅଛି ଏବଂ ଏଇଠି ଆମ୍ବାସଡ଼ର ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିଯାଇଛି। ତେବେ କୌଣସି କାରଣବଶତଃ ଆମର ଏଇଠି ଆସୁନି, ଏ ଫଟୋଟା ଆସୁନି, କିନ୍ତୁ ଆପଣଙ୍କର ଫଟୋ ମଧ୍ୟ ଏଇ ଜାଗାରେ ଆସିଯିବ। ତ ଏହିପରି ଭାବେ ଆମେ ଜଣେ ଆମ୍ବାସଡ଼ର ହେଇପାରିବା। ଆମ୍ବାସଡ଼ର ହେଇସାରିଲା ପରେ ଏହାକୁ ଆମେ ସ୍କ୍ରିନସଟ୍ ନେଇଯିବା। ସ୍କ୍ରିନସଟ୍ ନେଇସାରିଲା ପରେ ଯେଉଁ ଡାଉନଲୋଡ଼ ୟର୍ ସାର୍ଟିଫିକେଟ୍ ଅଛି, ତଳେ ଯେଉଁ ଲେଖା ହେଇଛି ଡାଉନଲୋଡ଼ ୟର୍ ସାର୍ଟିଫିକେଟ୍, ଏ ଡାଉନଲୋଡ଼ ସାର୍ଟିଫିକେଟ୍ରେ ଆମେ ଟଚ୍ କରିକିନା ସାର୍ଟିଫିକେଟ୍କୁ ଆମେ ଡାଉନଲୋଡ଼ କରିପାରିବା। ଦେଖନ୍ତୁ, ଏ ଅପସନ୍ ଆସି ଯାଇଛି ଡାଉନଲୋଡ଼ ସାର୍ଟିଫିକେଟ୍। ଏଇଠି ମୁଁ ଡାଉନଲୋଡ଼ କରିଦେଉଛି। ଡାଉନଲୋଡ଼ କରିଦେଲେ ସାର୍ଟିଫିକେଟ୍ ଆମର କ'ଣ ଡାଉନଲୋଡ଼ ହେଇଯିବ। ତ ଏହିପରି ଭାବେ ଆମେ ଏଠି ଦୁଇଟା କମ୍ପିଟିସନ୍ କରିଦେଲେ, ଗୋଟେ ହେଲା କୁଇଜ୍ କମ୍ପିଟିସନ୍ ଆଉ ଗୋଟେ ଆମ୍ବାସଡ଼ର ଆମେ ଫିଲ୍ଅପ୍ କରିଦେଲେ। ଫିଲ୍ଅପ୍ କରିସାରିଲା ପରେ ଆମେ ଫେସବୁକ୍, ଟ୍ୱିଟର୍ ଏବଂ ହ୍ୱାଟ୍ସଅପ୍ ମାଧ୍ୟମରେ ଏହାକୁ ସାଙ୍ଗମାନଙ୍କ ସହିତ ବା ଆମର ଫ୍ୟାମିଲି, ଅନ୍ୟମାନଙ୍କ ବନ୍ଧୁବାନ୍ଧବ ସହିତ ଏହାକୁ ଆମେ ସେୟାର କରିପାରିବା, ଯାହାଦ୍ୱାରା ଆମେ ଏଠି ରେଜିଷ୍ଟ୍ରେସନ୍ କରିକିନା କମ୍ପିଟିସନ୍ରେ ଭାଗ ନେଇପାରିବା ସହିତ ଅନ୍ୟମାନେ ମଧ୍ୟ କମ୍ପିଟିସନ୍ରେ ଭାଗ ନେଇ ଏହାର ଲାଭ ଉଠାଇ ପାରିବେ। ତେବେ ଆମର ଦେଖିବା ପରବର୍ତ୍ତୀ, ଆମେ ଦେଖିବା ଏଠି ଆମର କ'ଣ କ'ଣ ସବୁ କମ୍ପିଟିସନ୍ ରହିଛି। ଦେଖନ୍ତୁ, ସେଇ କମ୍ପିଟିସନ୍ ଗୁଡ଼ାକ ଦେଖିବା ପାଇଁ ମୁଁ ବେକ୍ କରୁଛି ଟିକେ। ତ ଏବେକାର ସମୟରେ ଆମକୁ କେବଳ କ'ଣ ଆମର ଆମ୍ବାସଡ଼ର ଏବଂ କୁଇଜ୍ରେ ଯେଉଁ କମ୍ପିଟିସନ୍ ଗୁଡ଼ା ଥିଲା, ସେଇଗୁଡ଼ାକୁ ଆମକୁ କରିବା ପାଇଁ ପଡ଼ିବ। ତ ଏଠି ଦେଖନ୍ତୁ, ଉପରେ ଯେଉଁ ଆମର ଅପସନ୍ ଅଛି, ଏଠି ଅଛି ୱାଚ୍ ଭିଡ଼ିଓ, କୁଇଜ୍, ସାର୍ଟିଫିକେଟ୍, ଏହିସବୁ ଅପସନ୍ ଅଛି। ତା'ର ରାଇଟ୍ ସାଇଡ଼୍ରେ ଅପସନ୍ ଅଛି ସେୟାର, ସେୟାର ତଳେ ଅଛି "Upload your entry, become a ambassador." ତ ଯେତେବେଳେ କମ୍ପିଟିସନ୍ଟି ଆରମ୍ଭ ହେବ, ସେଇ ଅପଲୋଡ଼ ୟର୍ ଏଣ୍ଟ୍ରି ଏଇଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଟଚ୍ କରିକିନା ତା'ର ଯେତେ ସବୁ ଅଛି, ଆମେ କମ୍ପିଟିସନ୍ରେ ଭାଗ ନେଇପାରିବା। ତେବେ ଏଇଟା ବର୍ତ୍ତମାନ ଆମକୁ କରିବା ଦରକାର ନାହିଁ। ଏଇଟା ପ୍ରାୟ ଆମର 25 ତାରିଖ ପାଖାପାଖିରେ କମ୍ପିଟିସନ୍ଟି ଆରମ୍ଭ ହେବ। କମ୍ପିଟିସନ୍ ଆରମ୍ଭ ହୋଇସାରିଲା ପରେ ଆମେ ସେଥିରେ ଭାଗ ନେଇପାରିବା। ଏବେକା ପାଇଁ ଆମର କେବଳ ଏଇ ରେଜିଷ୍ଟ୍ରେସନ୍ କରିବା ଏବଂ କୁଇଜ୍ କମ୍ପିଟିସନ୍ରେ ଭାଗ ନେବା ସହିତ ଆମ୍ବାସଡ଼ର ସାର୍ଟିଫିକେଟ୍ ଆମେ ହାସଲ କରିବା, କୁଇଜ୍ କମ୍ପିଟିସନ୍ର ସାର୍ଟିଫିକେଟ୍ ହାସଲ କରିବା ଏବଂ ଆମ୍ବାସଡ଼ର ହାସଲ କରିବା, ଏଇଟା ଆମ ପାଇଁ କାମ ଥିଲା। ପରବର୍ତ୍ତୀ ସମୟରେ ଆମର ଯେଉଁ ପ୍ରାଇଜ୍ ହେବ ଜିକେ କ୍ୱେଶ୍ଚନ୍ ପାଇଁ, ସରି, ଯେଉଁ ଆମର କ'ଣ କମ୍ପିଟିସନ୍ ଅଛି, ସେଇ କମ୍ପିଟିସନ୍ ପାଇଁ ଆମେ ପରବର୍ତ୍ତୀ ସମୟରେ ନୂଆ ଭିଡ଼ିଓ ପ୍ରସ୍ତୁତ କରିବୁ। ସେଥିପାଇଁ ଆପଣମାନେ ଭିଡ଼ିଓ ପ୍ରସ୍ତୁତ କରିବା ପରେ ପରେ ଆପଣମାନେ ଏହାର ନୋଟିଫିକେସନ୍ ପାଇବା ପାଇଁ ଆମ ଲର୍ଣ୍ଣିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆମେ ଭିଡ଼ିଓଟି ପୋଷ୍ଟ କଲେ ଆପଣଙ୍କ ମାନଙ୍କ ପାଖକୁ ସହଜରେ ପହଞ୍ଚି ପାରିବ ଏବଂ ଆପଣମାନେ ଏହାର କରିପାରିବେ।
ଲାଭ ଉଠାଇ ପାରିବେ। ତେବେ ସମସ୍ତଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ।